କିଏ ତମେ?
ମୋ ଲାଲା, କିଏ କହେ ଦିଲ ବାଲା, କିଏ କହେ ରଖବାଲା। ମୋ ମଣିମା ଉପରକୁ ନଜର ଝାକିଲେ କାହାରି ନୁହଁ ଏ ସାଲା।
ମିଛ! ତମେ ନିଶ୍ଚୟ ସେଇ ଯେ କୂଳରେ ପହଞ୍ଚିବା ପୂର୍ବରୁ ମୋ ଡଙ୍ଗାଟାକୁ ସମୁଦ୍ର ଭିତରେ ବୁଡ଼େଇ ଦେଇଥିଲା।
ତଥାପି ତ ବଞ୍ଚିଗଲୁ। ତୋତେ ଜୀବନ ମାରିବା ପାଇଁ ନିର୍ଦ୍ଦେଶ ଥିଲା, ହେଲେ କାହିଁକି ଜାଣେ ତୋତେ ମାରିବା ପାଇଁ ମୋ ହାତ ଦିଟା ଗଲାନି। ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ିକି ପଳେଇ ଯା।
ନାଇଁ, ମୋ ରାଧା ମତେ ଅପେକ୍ଷା କରିଥିବ, ଗାଁ ସାରା ଲୋକ ମତେ ଅପେକ୍ଷା କରିଥିବେ। ମୁଁ କୁମାରୀ ଟାପୁରୁ ତିରଙ୍ଗୀ ମନ୍ଦାର ଫୁଲ ଆଣିଛି, ମାଙ୍କ ପୂଜା ଅର୍ଚ୍ଚନା ହବ, ଆଉ ତାପରେ ମୋ ରାଧା ସହିତ ମୋ ବାହାଘର ହବ।
ହଁ, ବାହାଘର ହବ, ରାଧା ବାହାଘର ନିଶ୍ଚୟ ହବ, ହେଲେ ତୋ ସହିତ ନୁହଁ।
ମାନେ?
ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ିକି ପଳେଇ ଯା।
ଓ, ମୁଁ ତମକୁ କଣ କହୁଛି ତମକୁ ଶୁଣା ଯାଉଛି କି ନାହିଁ? ଇ ବାବୁ, ତମେ କିଏ? ତମକୁ ମୁଁ ଚିହ୍ନିନି କି ଜାଣିନି, ହେଲେ ତମେ ଜାଣିନ ମୋ ରାଧା ନା ତା ଜୀବନଠୁ ଅଧିକ ମତେ ଭଲ ପାଏ। ମତେ ରାଜା ବାବୁ ବୋଲି ଡାକେ। ସକାଳଠୁ ସେ ମତେ ଅପେକ୍ଷା କରିଥିବ। ମୁଁ ଖାଲି ଡଙ୍ଗାଟାକୁ କୂଳରେ ଦେଖି ତା ଛାତିରେ ଝନକା ବସିଯାଇଥିବ। ସେ କଣଟା କଣ ଭାବି ବସିଥିବ। ନାଇଁ, ମତେ ମୋ ରାଧା ପାଖକୁ ଯିବା ଦରକାର।
ଶେଷ ଥର ପାଇଁ ପଚାରୁଛି, ଜାଗା ଛାଡ଼ି ଯିବୁ ନା ନାହିଁ?
ବାବୁ, ତମକୁ କଣ କହୁଛି ତମକୁ ଶୁଣା ଯାଉଛି କି ନାହିଁ?
ମୁଁ ମରିବି ହାରାମି।
ଆରେ, ମତେ ମାରୁଛ କାହିଁକି?
ତୁ ନ ମଲେ ରାଧା ଠାକୁର ସେବାରେ ଲାଗିପାରିବନି।
ଠାକୁର? କୋଉ ଠାକୁର?
ଜମିଦାର ରୁଦ୍ରାକ୍ଷ ରାୟ ବାହାଦୁର। ନା, ନୁହଁ। ଏ ଏରିଆର ସବୁ ଝିଅ ମଣିମାଙ୍କର, ଆଉ ସବୁ ସୁନ୍ଦରୀ ମଣିମାଙ୍କ ରାତିର ସାଥୀ। ଅନେକ ଦିନ ହେଇଗଲା ମଣିମାଙ୍କର ରାଧା ଉପରେ ଲୋଭ। ଏଇ, ମଣିମା ମୋ ପାଇଁ ଈଶ୍ୱର, ମୁଁ ତାଙ୍କ ଅନୁଗତ। ତାଙ୍କ ଇଚ୍ଛା କେବେ ଅପୂରଣ ରହିନି, ଆଜି ବି ଅପୂରଣ ରହିବନି। ତୋ ରାଧା ଏବେ ମଣିମା ପାଖକୁ ଯିବ।
ଅନୁଗତ ନା ବଡୁଆ, ଭକ୍ତ ନା ଦଲାଲ? ଏଇ, ଯଦି ବାପର ପୁଅ ତାହେଲେ ମୋ ହାତଟା ଖୋଲିଦେ। ତୋ ଭଳି ପାପୀକୁ ଯଦି ମୋ ପ୍ରକୃତ ଈଶ୍ୱର ପାଖକୁ ନ ପଠେଇଛି, ତାହେଲେ ମୋ ନାଁ ରାଜା ନୁହଁ।
ରାଜା, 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 ରାଜା।
ମୋ ଲାଲା, କିଏ କହେ ଦିଲ ବାଲା, କିଏ କହେ ରଖବାଲା। ମୋ ମଣିମା ଉପରୁ ନଜର ଝାକିଲେ କାହାରି ନୁହଁ ଏ ସାଲା।